ଏବଂ ସ୍ୱଦେହଂ ମହତାଂ ମହୀୟସା ମୁହୁ ସମାରୋପିତଂ ଅଙ୍କମାଦରାତ ଇହାସତି ଦକ୍ଷ ରୁଷା ମନସ୍ମିନୀ ଦଧାର ଗାତ୍ରେ ସ୍ୱ ନୀଳାଗ୍ନି ଧାରଣାମ୍।
ବସି କଣ
ସୁନ୍ଦର ଭାବରେ ଶ୍ଲୋକଟି ଆମେ ମାନେ ଶ୍ରବଣ କଲେ। ଏବଂ ସ୍ୱଦେହ ମହତା ମହୀୟସା, ନିଜର ଶରୀରକୁ ଅନଳରେ ଦାହି ଦବା ପାଇଁ, ଯୋଗ ଅଗ୍ନିରେ ନିଜକୁ ସମ୍ମିଳିତ କରିବା ପାଇଁ ଯୋଗାସନରେ ବସି ମା ସତୀ ଚିନ୍ତା କରୁଛନ୍ତି। ଯୋଉ ମହତାଂ ମହୀୟସା, ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ ଏ ଶବ୍ଦ ଦୁଇଟି ବ୍ୟବହାର କରାହେଇଛି, ମହତାଂ ମହୀୟସା। ଏ ଜଗତର ସମସ୍ତ ଦେବତା ମାନଙ୍କ ଭିତରେ ସେ ହଉଛନ୍ତି ମହତ ଏବଂ ମହୀୟସା, ଅର୍ଥାତ ସମସ୍ତ ଦେବତା ମାନଙ୍କ ଭିତରେ ଦେବ ଦେବ ମହାଦେବ। ଆମେ ମାନେ ଚିନ୍ତା କରିବା କଥା, ସମସ୍ତଙ୍କୁ ଦେବତା କୁହାଯାଏ। ଶଙ୍କର ଭଗବାନଙ୍କୁ ମହାଦେବ କହିବାର ତାତ୍ପର୍ଯ୍ୟ ଏହା ଯେ ଶଙ୍କର ଭଗବାନଙ୍କର ଯୋଉ ସଦ୍ଗୁଣ ଅଛି, ସେ ସଦ୍ଗୁଣ ଅନ୍ୟ ଦେବତା ମାନଙ୍କ ପାଖରେ ନାହିଁ। ଶଙ୍କର ଭଗବାନ ହଉଛନ୍ତି ତ୍ୟାଗୀ। ଏ ତ୍ୟାଗ ଅନ୍ୟମାନଙ୍କ ପାଖରେ ନାହିଁ। ସମସ୍ତ ଭୋଗକୁ ତ୍ୟାଗ କରି, ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ ହେଇଥିଲେ ମଧ୍ୟ ତାହାକୁ ତ୍ୟାଗ କରି ଶ୍ମଶାନବାସୀ ହେଇଛନ୍ତି। ଏବଂ ବୈରାଗୀ, ସମସ୍ତ ଭୋଗ ବିଳାସକୁ ବର୍ଜନ କରି ବୈରାଗ୍ୟ ଭାବରେ ସେ ଭୂତ ପ୍ରେତ ପିଶାଚ ମାନଙ୍କ ସହିତ ଶ୍ମଶାନରେ ବାସ କରନ୍ତି। କାରଣ ସେମାନଙ୍କୁ ଉଦ୍ଧାର କରିବା, ଦୀନଜନ ମାନଙ୍କୁ ଉଦ୍ଧାର କରିବା ହଉଛି ଶଙ୍କର ଭଗବାନଙ୍କ ଏକମାତ୍ର ଲକ୍ଷ୍ୟ। କୌଣସି ଦେବତା ଏଭଳି ଭାବରେ ତ୍ୟାଗ କରିନାହାନ୍ତି। ଏବଂ ଅନୁରାଗ, ଅନୁରାଗ କହିବାର ତାତ୍ପର୍ଯ୍ୟ ଏହା ଯେ ଭଗବାନ ଶଙ୍କର ସମସ୍ତଙ୍କୁ ବିଶେଷ ଭାବରେ ଭଲ ପାଆନ୍ତି। ସମସ୍ତ ଭୂତ ପ୍ରେତ ପିଶାଚ ରାକ୍ଷସ ମାନଙ୍କ ସହିତ ଏ ଜଗତର ସମସ୍ତ ଜୀବମାନଙ୍କୁ ଶଙ୍କର ଭଗବାନ ସମଚକ୍ଷୁରେ ଦର୍ଶନ କରନ୍ତି। ରାକ୍ଷସ ମାନେ ସେମାନଙ୍କ ଠାରୁ ବଳବତ୍ତର ବର ପ୍ରାପ୍ତି ହେଇଛନ୍ତି, କାରଣ ଶଙ୍କର ଭଗବାନ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖନ୍ତି। ଅନୁରାଗ, ସମସ୍ତଙ୍କ ପ୍ରତି ତାଙ୍କର ଅନୁରାଗ ଥାଏ। ତାପରେ ଚତୁର୍ଥରେ ହେଲା ସୋହାଗ। ସୋହାଗ ଅର୍ଥାତ ସ୍ନେହ। ଶଙ୍କର ଭଗବାନ ଅତ୍ୟନ୍ତ କରୁଣାମୟ, ଅତ୍ୟନ୍ତ ଦୟାଶୀଳ। ତାଙ୍କ ଭଳି ସୋହାଗ ପ୍ରଦର୍ଶନ କରିବା ଦେବତା ଆଉ ଦ୍ୱିତୀୟ କେହି ନାହାନ୍ତି। ପାଞ୍ଚରେ ହେଲା ଦୟା। ଶଙ୍କର ଭଗବାନ ଦୟାବନ୍ତ ଏବଂ ଦୟାଶୀଳ, ସମସ୍ତଙ୍କୁ ସେ ଦୟା କରନ୍ତି। ଏପରିକି ରାକ୍ଷସ ମାନଙ୍କୁ ଯୋଉଭଳି ଭାବରେ ବଡ ଗୁରୁତର ବର ପ୍ରଦାନ କରିଛନ୍ତି ଶଙ୍କର ଭଗବାନ ଦୟା ପରବଶ ହେଇ, ଏ କଥା ବ୍ରହ୍ମା ଆଉ ବିଷ୍ଣୁ ଦେଇପାରି ନାହାନ୍ତି। ସମସ୍ତ ଦେବତା ମାନେ କେବଳ ଇପ୍ସିତ ବର ପ୍ରଦାନ କରନ୍ତି, କିନ୍ତୁ ଶଙ୍କର ଭଗବାନ ହଉଛନ୍ତି ବରଦାତା, ବରଦାୟକୁ ବରଦାନୀ। ବରଦାୟକ ହଉଛନ୍ତି ଜଣେ ମାତ୍ର ଦେବତା, ସେ ହଉଛନ୍ତି ଶଙ୍କର ଭଗବାନ, ଅକର୍ମ କର୍ମଦାୟକ। ଆଉ କୌଣସି ଦେବତା ଅକର୍ମ କର୍ମଦାୟକ ନୁହନ୍ତି। ବିଷ୍ଣୁ ଅକର୍ମ କର୍ମଦାୟକ ନୁହନ୍ତି, ବ୍ରହ୍ମା ଅକର୍ମ କର୍ମଦାୟକ ନୁହନ୍ତି, କେବଳ ଶଙ୍କର ଭଗବାନ ହଉଛନ୍ତି ଅକର୍ମ କର୍ମଦାୟକ। ଅର୍ଥାତ କପାଳରେ ନଥିଲେ ମଧ୍ୟ ଭଗବାନ ଶଙ୍କର ବହୁ ଭାବରେ ପ୍ରଦାନ କରିଥାନ୍ତି। ଏ ହଉଛି ଦୟା, କ୍ଷମା, କ୍ଷମାଶୀଳ। ଆମେ ମାନେ ଜାଣିଛେ ଭସ୍ମାସୁର ଯେତେବେଳେ ଶଙ୍କର ଭଗବାନଙ୍କ ଠାରୁ ବର ପାଇଲା, ଯାହା ମୁଣ୍ଡରେ ହାତ ଦବ ସେ ଭସ୍ମ ହେଇଯିବ। ସେ ଭସ୍ମାସୁର ଯେତେବେଳେ ଯାଉଛି, ନାରଦ ତାକୁ ବତେଇଲେ, କହିଲେ ଆରେ ତୁ ଯାହା ମୁଣ୍ଡରେ ହାତ ଦବୁ ସେ ଭସ୍ମ ହବ, ତାର ପ୍ରମାଣ କିଛି ଅଛି ନା? ମୁଁ ଶଙ୍କର ଭଗବାନଙ୍କ ଠାରୁ ବର ପାଇଲି। ନା ଏ ବରର ପରୀକ୍ଷା କରିଛୁ? ନା ନାଇଁ। ଯା ସେଇ ଶଙ୍କର ଭଗବାନଙ୍କ ପାଖରେ ପରୀକ୍ଷା। ଶଙ୍କର ଭଗବାନଙ୍କ ପଛରେ ଗୋଡେଇଲା ଭସ୍ମାସୁର, ଶଙ୍କର ଭଗବାନଙ୍କ ମସ୍ତକରେ ହାତ ଦେଇ ତାଙ୍କ ଭସ୍ମ କରିବା।
ଶଙ୍କର ଭଗବାନ ସମସ୍ତ ଶକ୍ତିର ଆଧାର, ସେ ତାକୁ ଭସ୍ମ କରିଦେଇ ପାରିଥାନ୍ତେ, ସେ ନିଜେ ତାକୁ ଭସ୍ମ କରିଦେଇ ପାରିଥାନ୍ତେ, କିନ୍ତୁ ସେ ତାହା କଲେ ନାହିଁ। ସେ ତା ପ୍ରତି କ୍ଷମାଶୀଳ ହେଲେ, କାରଣ ଶଙ୍କର ଭଗବାନଙ୍କର ସଦ୍ଗୁଣ ହେଲା କ୍ଷମା କରିବା। ସେଇଥିପାଇଁ ସେ ହଉଛନ୍ତି ଦେବ ଦେବ ମହାଦେବ, ପର ଉପକାରୀ। ସେ ଯାହା ମାଗିଲା ଭଗବାନ ଶଙ୍କର ତାକୁ ଦେଲେ। ସକଳ ସମ୍ପତ୍ତି ଦେବଙ୍କୁ ଦେଇ ଶିବ ପଳେଇଲେ ଲଙ୍ଗଳା ହେଇ, ଏଭଳି ଏକ ପ୍ରବାଦ ଅଛି। ନିଜର ବସନ ଖଣ୍ଡିଏ ମଧ୍ୟ ତାଙ୍କର ନାହିଁ, ନିଜର ଘର ଖଣ୍ଡିଏ ତାଙ୍କର ନାହିଁ, ନିଜର ସମ୍ପତ୍ତି ସମସ୍ତ ସମ୍ପତ୍ତି ତାଙ୍କର ହେଲେ ମଧ୍ୟ ତାହା ସିଏ ଭୋଗ କରୁନାହାନ୍ତି, ଅନ୍ୟମାନଙ୍କ ପାଇଁ ସବୁ କିଛି ଦାନ କରିଦେଇଛନ୍ତି। ଏବଂ ଜିତେନ୍ଦ୍ରିୟ, ଆପଣମାନେ ଜାଣିଥିବେ, ଯେତେବେଳେ ଶଙ୍କର ଭଗବାନ ତାଙ୍କର କୈଳାସ ଶିଖରରେ ଉପବେଶନ କରିଛନ୍ତି, ବ୍ରହ୍ମା ସନ୍ଧ୍ୟାଙ୍କ ପଛରେ ଦୌଡ଼ିଛନ୍ତି ଇନ୍ଦ୍ରିୟ ଲାଳସାକୁ ଚରିତାର୍ଥ କରିବା ପାଇଁ। ସେ କ୍ଷେତ୍ରରେ ସନ୍ଧ୍ୟା କନ୍ୟା ଗୋଟେ ମୃଗୁଣୀ ରୂପରେ ଦୌଡ଼ିଛନ୍ତି ଏବଂ ବ୍ରହ୍ମା ମୃଗ ରୂପ ଧାରଣ କରି ତାଙ୍କ ପଛରେ ଧାବିତ ହେଇଛନ୍ତି। ସନ୍ଧ୍ୟା କନ୍ୟା ଭଗବାନ ଶଙ୍କରଙ୍କ ନିକଟରେ ଶରଣ ପଇଛନ୍ତି ଏବଂ ଭଗବାନ ଶଙ୍କର ତାଙ୍କୁ ବାମ ହସ୍ତରେ ଉର୍ଦ୍ଧ୍ୱକୁ ଟେକି ଧରିଛନ୍ତି। ତେଣୁ ଶଙ୍କର ଭଗବାନଙ୍କର ଅନ୍ୟ ନାମ ଏକ ନାମ ହଉଛି ମୃଗଧର। ତେଣୁ ମୃଗଧର ରୂପରେ ସେ ଯୋଉ ଜିତେନ୍ଦ୍ରିୟ ଭାବ ପ୍ରକାଶ କରିଛନ୍ତି, ଏ ଭାବ ଅନ୍ୟ କୌଣସି ଦେବତାଙ୍କ ନିକଟରେ ନାହିଁ। ବ୍ରହ୍ମାଙ୍କର କଥା ଶୁଣିଲେ ଭଗବାନ ବିଷ୍ଣୁ ମଧ୍ୟ ଆମର ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିବା ପାଇଁ ଜଳନ୍ଧର ରୂପରେ ତାର ସତୀତ୍ୱ ହରଣ କରିଥିଲେ, କିନ୍ତୁ ଶଙ୍କର ଭଗବାନଙ୍କର ସେମିତି କୌଣସି ପ୍ରକାର ଦୁର୍ଗୁଣ ଆମେମାନେ ଦେଖିବାକୁ ପାଉନାହିଁ। ଜିତେନ୍ଦ୍ରିୟ। ତାପରେ ହେଲା ଶାନ୍ତ, ଅତ୍ୟନ୍ତ ଶାନ୍ତ ଶଙ୍କର ଭଗବାନ, ଶାନ୍ତ କାନ୍ତ ସୁଶାନ୍ତ ରୂପ ତାଙ୍କର ଜଗତ ବିଦିତ। ଏବଂ ଶଙ୍କର ଭଗବାନଙ୍କୁ ଦର୍ଶନ କଲେ ମନ ଭିତରେ ଥିବା ସମସ୍ତ ଅଶାନ୍ତି ଦୂର ହେଇଯାଏ, କାରଣ ସମସ୍ତ ଶାନ୍ତିର ସେ ହଉଛନ୍ତି ଅତ୍ୟନ୍ତ ଶାନ୍ତିପ୍ରିୟ ଏବଂ ସେଇଥିପାଇଁ ସେ ନିର୍ଜନ ସ୍ଥାନରେ ତାଙ୍କର ବାସସ୍ଥାନ କରି ଶାନ୍ତ ଭାବରେ ଜୀବନ ଯାପନ କରନ୍ତି। ତାପରେ ହେଲା ଦଶମ ହେଲା ନିର୍ଲୋଭ। ତାଙ୍କର କୌଣସି ଜୀବନରେ କୌଣସି ପ୍ରକାର ଲୋଭ ନଥାଏ, ତେଣୁ ନିର୍ଲୋଭ ଭାବରେ ସେ ତାଙ୍କର ଜୀବନକୁ ଅତିବାହିତ କରନ୍ତି। ଏଭଳି 10ଟି ସଦ୍ଗୁଣ ଶଙ୍କର ଭଗବାନଙ୍କ ପାଖରେ ଥିବା ହେତୁ ତାଙ୍କୁ ଦେବ ଦେବ ମହାଦେବ କୁହାଯାଏ। ସେଥିପାଇଁ ଏ ଶ୍ଲୋକରେ ମହତାଂ ମହୀୟସାମ ବୋଲି କୁହାଯାଏ। ସମସ୍ତ ଦେବତା ମାନଙ୍କ ଭିତରେ ସେ ହଉଛନ୍ତି ଶ୍ରେଷ୍ଠ ଏବଂ ସେ ହଉଛନ୍ତି ମହାନ, କୌଣସି ଦେବତା ତାଙ୍କ ସହିତ ସମାନ ନୁହନ୍ତି। ଏଭଳି ଜଣେ ଦେବତାଙ୍କର ଅଙ୍କ ଲକ୍ଷ୍ମୀ ହଉଛନ୍ତି ମା ସତୀ। ମୁହୁ ସମାରୋପିତ ଅଙ୍କମାଦରା, ଏଭଳି ଯେ ଜଣେ ଦେବତାଙ୍କର ଅଙ୍କଲକ୍ଷ୍ମୀ ହିସାବରେ ତାଙ୍କର କୋଳରେ ବସୁଥିଲେ ମା ସତୀ। ସମସ୍ତ ଦେବତା ମାନଙ୍କର କଥା ଆଉ ଗୋଟିଏ ସଦ୍ଗୁଣ ଶଙ୍କର ଭଗବାନଙ୍କର ଆପଣ ମାନେ ଲକ୍ଷ୍ୟ କରିବେ। ସମସ୍ତ ଦେବତା ମାନେ ନିଜ ନିଜର ଧର୍ମ ପତ୍ନୀ ମାନଙ୍କୁ ନିଜର ବାମ ପାର୍ଶ୍ୱରେ ରଖିଥାନ୍ତି, କିନ୍ତୁ ଶଙ୍କର ଭଗବାନ ମା ପାର୍ବତୀଙ୍କି ସତୀଙ୍କି କୋଳରେ ଧାରଣ କରନ୍ତି, ଅଙ୍କରେ ଧାରଣ କରନ୍ତି। ଏବଂ ସେଇ ସ୍ୱଦେହ, ଯୋଉ ସତୀଙ୍କର ଦେହ ଏତେ ଉଚ୍ଚକୋଟୀର ଦେବ ଦେବ ମହାଦେବଙ୍କର ଅଙ୍କରେ ଅବସ୍ଥାନ କରୁଥିଲା, ସେ ଦେହକୁ ଆଜି ତିହା ସତୀ ଦକ୍ଷ ରୁଷା ମନସ୍ୱିନୀ, ଦକ୍ଷ ପ୍ରଜାପତିଙ୍କ ପ୍ରତି ରୁକ୍ଷ ଭାବ ପ୍ରକାଶ କରି ଦକ୍ଷଙ୍କର ଅପମାନକୁ ସହ୍ୟ କରି ନପାରି ଦକ୍ଷଙ୍କର ଔରସରେ ଜାତ ହେଇଥିବା ଯୋଉ ପାପ ଶରୀର, ଏ ପାପ ଶରୀର ଆଉ ଶଙ୍କର ଭଗବାନଙ୍କ ଅଙ୍କରେ ଅବସ୍ଥାନ କରିପାରିବ ନାହିଁ। ଏ ପାପ ଶରୀରର ସେ ଅଧିକାର ଆଉ ନାହିଁ। ଦଧାର ଗାତ୍ର ସ୍ୱ ନୀଳାଗ୍ନି ଧାରଣ। ଏବଂ ଶଙ୍କର ଭଗବାନ ତାଙ୍କର ଦକ୍ଷଙ୍କର ଔରସଜାତ କଥା ମନେ ପକେଇ ନିଜକୁ ଧିକ୍କାର କରୁଥିଲେ। ସତୀ ଅସତ ସଙ୍ଗୀ ଦକ୍ଷ ମହାନ ପୁରୁଷ ଶିବଜୀଙ୍କର ଅମହତ ଗାନ କରି ଯୋଉ ତାଙ୍କୁ ଶରୀର ପ୍ରତି ଧିକ୍କାର କରିଛନ୍ତି ଏବଂ ସେଇ ଅସତ ପୁରୁଷ ଦକ୍ଷଙ୍କର ଶରୀର ଜାତ ହେଇଥିବା ହେତୁ ନିଜକୁ ଆଉ ଶଙ୍କର ଭଗବାନଙ୍କର ମହତ ଆଶ୍ରୟ କରିପାରିବେ ନାହିଁ, ଏଭଳି ବିଚାର କରି ମା ସତୀ ଯୋଗ ଅଗ୍ନିର ଶରୀରକୁ ଭସ୍ମ କରିବା ପାଇଁ ଚେଷ୍ଟା କଲେ। ଗୋଟିଏ ପାଖରେ ଶିବ ନିନ୍ଦା ଅସହ୍ୟ, ଅନ୍ୟ ପାଖରେ ଶଙ୍କର ଭଗବାନ ଆଉ କୋଳରେ ଧାରଣ କରୁନାହାନ୍ତି। ମା ସତୀଙ୍କ ମନରେ ଯୋଉ ବେପଥୁ ଭାବ ଆସିଛି, ଏକ ପକ୍ଷରେ ଶଙ୍କର ଭଗବାନଙ୍କର ଆଉ ପ୍ରିୟତା ହାସଲ କରିପାରୁନାହାନ୍ତି। ଯୋଉ ଅଙ୍କରେ ଧାରଣ କରୁଥିଲେ ଶଙ୍କର ଭଗବାନ ଅଙ୍କ ଲକ୍ଷ୍ମୀ ମା ସତୀଙ୍କୁ, ଯୋଉ ଦିନ ମା ସତୀ ସୀତାଙ୍କ ରୂପ ଧାରଣ କଲେ, ସେଇଦିନ ଠାରୁ ଶଙ୍କର ଭଗବାନ ତାଙ୍କର ଦିବ୍ୟ ଅଙ୍କରେ ଉପବେଶନ କରୁନାହାନ୍ତି, ତାଙ୍କୁ ଆଗରେ ରଖି କଥା ହଉଛନ୍ତି। ଇଏ ହଉଛି ସତୀଙ୍କର ଏକ ଦୁଃଖର କାରଣ। ଆଉ ଦ୍ୱିତୀୟ କାରଣ ହେଲା, ଆଜି ଦକ୍ଷ ପ୍ରଜାପତି ଯୋଉଭଳି ଭାବରେ ଶିବ ନିନ୍ଦା କରୁଛନ୍ତି ଏବଂ ଯେତେ ପ୍ରକାର ଚେଷ୍ଟା କରିଛନ୍ତି ମା ସତୀ ତାଙ୍କୁ ବୁଝେଇବା ପାଇଁ, ସେ ବୁଝିବା ଅବସ୍ଥାରେ ନାହାନ୍ତି। କାରଣ ଅହଙ୍କାରର ବଶବର୍ତ୍ତୀ ହୋଇ ଅହଙ୍କାର ବିମୂଢାତ୍ମା ମିଥ୍ୟାଚାର ସଂଉଚ୍ୟତେ ଭଳି ସେ ମିଥ୍ୟାଚାରକୁ ଆଦର କରୁଛନ୍ତି, ସତ୍ୟର ସମ୍ମୁଖୀନ ହେଇପାରୁନାହାନ୍ତି। ଦକ୍ଷ ପ୍ରଜାପତି ଶଙ୍କର ଭଗବାନଙ୍କର ଦିବ୍ୟତାକୁ ବୁଝିପାରୁନାହାନ୍ତି। ତେଣୁ ଏ ଉଭୟ ପାଖରେ ନିରାଶ ହେଇ ଆଜି ସତୀ ତାଙ୍କ ମନରେ ଯୋଉ ଯୋଗ ଅଗ୍ନି ଉଦ୍ଗୀରଣ ହେଲା ଏବଂ ସେ ଯୋଗ ଅଗ୍ନିକୁ ଆଧାର କରି ସତୀ ତାଙ୍କର ଶରୀର ତ୍ୟାଗ କଲେ। ଯେଉଁ କାମନା କରି ଶରୀର ତ୍ୟାଗ କରାଯାଏ, ସେଇ ଫଳ ପ୍ରାପ୍ତି ହୁଏ। ଏହା ଆମେ ମାନେ ଶ୍ରୀମଦ ଭଗବତ ଗୀତାଙ୍କରେ ଶୁଣିଛେ। ଜଂ ଜଂ ବାପି ସ୍ମରଣ ଭାବଂ ତ୍ୟଜନ୍ତେ କଳେବରଂ ତନ୍ତମେ ବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ମନକୁ ଶଙ୍କର ଭଗବାନଙ୍କର ଚରଣାରବିନ୍ଦରେ ସ୍ଥାପନ କରି ନିଜ ଶରୀରକୁ ତ୍ୟାଗ କରିବା ପାଇଁ, ଯୋଗ ଅଗ୍ନିରେ ଭସ୍ମ କରିବା ପାଇଁ ସଂକଳ୍ପ କଲେ ମା ସତୀ। ଶ୍ରୀରାମଚରିତ ମାନସରେ ସୁନ୍ଦର ଭାବରେ ଏ କଥା ବର୍ଣ୍ଣନା କରାହେଇଛି। ଆମେମାନେ ଶ୍ରୀରାମଚରିତ ମାନସରୁ ଚାରିପଦ ଆପଣମାନଙ୍କୁ ଶୁଣଉଛି। ମା ଜଗଦା ତମାମ ହେ ସୁପୁରାରୀ, ଜଗଦା ତମାମ ହେ ସୁପୁରାରୀ, ଜଗତ ଜନକ ସବ କେ ହିତକାରୀ, ଜଗତ ଜନକ ସବ କେ ହିତକାରୀ, ପିତା ମନ୍ଦମତି ନିନ୍ଦତ ତେହି, ପିତା ମନ୍ଦମତି ନିନ୍ଦତ ତେହି, ଦକ୍ଷ ଶୁକ୍ର ସମ୍ଭବ ୟହ ଦେହି, ଦକ୍ଷ ଶୁକ୍ର ସମ୍ଭବ ୟହ ଦେହି, ତଜି ହଉ ତୁରତ ଦେହ ତେହି ହେତୁ, ପୁର ଧରି ଚନ୍ଦ୍ରମୌଳି ବୃଷକେତୁ, ପୁର ଧରି ଚନ୍ଦ୍ରମୌଳି ବୃଷକେତୁ, ଅସ କହି ଯୋଗ ଅଗନି ତନୁଜାରା, ଅସ କହି ଯୋଗ ଅଗନି ତନୁଜାରା, ଭୟଉ ସକଲ ମଖ ହାହାକାରା, ଭୟଉ ସକଲ ମଖ ହାହାକାରା, ସତୀ ମରତ ହରି ସନ ବରୁ ମାଗା, ଜନମ ଜନମ ଶିବ ପଦ ଅନୁରାଗା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆସନ୍ତୁ 26 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମେମାନେ ଶ୍ରବଣ କରିବା। ଜଗନ୍ନାଥ ଦାସ 24 ଠାରୁ 27 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ରଚନା କରିଛନ୍ତି, କିନ୍ତୁ ଆମର ଦୀନବନ୍ଧୁ ମିଶ୍ର ଖାଡ଼ଙ୍ଗା ତାଙ୍କର ଅଲଗା ଅଲଗା ସେ ରଚନା କରିଛନ୍ତି। 26 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଦୀନବନ୍ଧୁ ମିଶ୍ର ଖାଡ଼ଙ୍ଗାଙ୍କର ମୁଁ ପଢି ଆପଣମାନଙ୍କୁ ଶୁଣଉଛି। ମହତ ଜନମାନଙ୍କର ପୂଜ୍ୟ ଅଟନ୍ତି ଯେ ଶଙ୍କର, ସେ ଯେଉଁ ଅଙ୍ଗକୁ ଆଦର ଆରୋପି ଅଛନ୍ତି ଅଙ୍କର। ସେ ନିଜ ଦେହକୁ ଏ ରୂପେ ଛାଡ଼ିଲୋ ରନ୍ତେ ଦକ୍ଷ କୋପେ। ଅନିଳ ଅନଳ ଧାରଣ ନିଜ ଦେହରେ କଲା ପୁଣ। ଅନିଳ ଅନଳ ଧାରଣ ନିଜ ଦେହରେ କଲା ପୁଣ। ବୋଲ ଭାଗବତ ଭଗବାନ କି, ବୋଲ ଗୋବିନ୍ଦ ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି। ନିଜେ ମା ସତୀ ଶରୀରରେ ଯୋଗ ଅଗ୍ନିକୁ ଶରୀରକୁ ସମର୍ପିତ କରିଦେଲେ। ଏ ହଉଛି 26 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟାର୍ଥ। ବର୍ତ୍ତମାନ ସତୀ ଆମେମାନେ ସତୀ ଅନୁଧ୍ୟାନ କରିବା କିଭଳି ଭାବରେ ସତୀ ତାଙ୍କର ଶରୀର ତ୍ୟାଗ କଲେ। ତତଃ ସ୍ୱଭର୍ତୁଶ୍ଚରଣାମ୍ବୁଜାସବ ଜଗତ ଗୁରୋ ଚିନ୍ତୟତି ନ ଚ ଅପରಂ ଦଦର୍ଶ ଦେହୋ ହତ କଳମସ ହସତି ସଦ୍ୟ ପ୍ରଜ୍ୱଳା ସମାଧିକାଗ୍ନିନା। ତତଃ ସ୍ୱଭର୍ତୁଶ୍ଚରଣାମ୍ବୁଜାସବ, ନିଜର ପତିଙ୍କର ଚରଣକୁ ପ୍ରଥମେ ଧ୍ୟାନ କଲେ। ଯୋଗ ଅଗ୍ନି ଜାଗ୍ରତ ହବା ସହିତ ମା ସତୀ ତାଙ୍କର ମନକୁ ଏକାଗ୍ର ଭାବରେ ତାଙ୍କର ପତି ସ୍ୱୟଂ ଶଙ୍କର ଭଗବାନ, ଯେ ହେଉଛନ୍ତି ଜଗତ ଶଙ୍କର ଭଗବାନଙ୍କର ସଦ୍ଗୁଣ କଥା ପ୍ରଥମ ପର୍ଯ୍ୟାୟରେ ପୂର୍ବ ଶ୍ଲୋକରେ ଆମେମାନେ ଶ୍ରବଣ କଲେ। ଦେବ ଦେବ ମହାଦେବ ସମସ୍ତ ଦେବତା ମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଯେ ହଉଛନ୍ତି ଜଗତର ମଙ୍ଗଳକାରୀ, ସେ ହଉଛନ୍ତି ଜଗତ ଗୁରୁ ଏବଂ ସେ ହଉଛନ୍ତି ମା ସତୀଙ୍କର ଭର୍ତ୍ତୃ, ଭର୍ତ୍ତା, ଅର୍ଥାର୍ଥ ତାଙ୍କୁ ସୁରକ୍ଷାକର୍ତ୍ତା, ତାଙ୍କର ପ୍ରତିମୁକ୍ତିଦାତା। ସେଇ ଶଙ୍କର ଭଗବାନଙ୍କର ଚରଣକୁ ଧ୍ୟାନ କରି ସତୀ ଯୋଗାଗ୍ନି ଭିତରେ ପ୍ରବେଶ କଲେ। ସମସ୍ତ ପାର୍ଥିବ ସମ୍ପଦ ସମ୍ବନ୍ଧ ତ୍ୟାଗ କରି ଅଭିନ୍ନ ତ୍ରିଦେବ ଶ୍ରେଷ୍ଠ ଶଙ୍କରଙ୍କୁ ଧ୍ୟାନ କଲେ। ତ୍ରିଦେବ ଶ୍ରେଷ୍ଠ, ଏ ତ୍ରିଦେବ ଶ୍ରେଷ୍ଠ କହିବାର ତାତ୍ପର୍ଯ୍ୟ ହେଲା ଶଙ୍କର ଭଗବାନ ହଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯୋଉ ତ୍ରିଦେବ ଅଛନ୍ତି, ତ୍ରିଗୁଣାତ୍ମକ ଶରୀର, ଏ ତ୍ରିଗୁଣାତ୍ମକ ଶରୀର ଭିତରେ ଶଙ୍କର ଭଗବାନ ହଉଛନ୍ତି ଶ୍ରେଷ୍ଠ ଏବଂ ସେଇ ଶରୀରକୁ ଧ୍ୟାନ କରି ତାଙ୍କର ପଦାରବିନ୍ଦକୁ ଧ୍ୟାନ କରି ଭଗବାନଙ୍କର ଚରଣାରବିନ୍ଦକୁ ଧ୍ୟାନ କରି ମା ସତୀ ଯୋଗ ଅଗ୍ନି ଭିତରେ ପ୍ରବେଶ କଲେ। ଶଙ୍କର ଭଗବାନଙ୍କ ପ୍ରିୟ ବଲ୍ଲଭୀ ହେବା ପାଇଁ ତାଙ୍କର ଯୋଉ ଶେଷ ଇଚ୍ଛା, ଶଙ୍କର ଭଗବାନଙ୍କର ପ୍ରିୟ ବଲ୍ଲଭୀ ହବା ପାଇଁ ତାଙ୍କର ଶେଷ ଇଚ୍ଛାକୁ ମନ ଭିତରେ ଧାରଣ କରି ଜଂ ଜଂ ବାପି ସ୍ମରଣ ଭାବଂ ତ୍ୟଜତନ୍ତେ କଳେବରମ ପୂର୍ବ ଶ୍ଲୋକରେ ଆମେମାନେ ଆଲୋଚନା କରିଥିଲେ। ଯୋଉଭଳି ଭାବରେ ମନ ଭିତରେ ଯୋଉ ସଂକଳ୍ପ ନେଇ ଶରୀର ତ୍ୟାଗ କରିବ ସେଇ ପ୍ରାପ୍ତି ହବ। ଅନ୍ତମେ ବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ, ଯୋଉ ମନ ଭିତରେ ଯୋଉ ପ୍ରକାର ଭାବ ଆସେ, ମା ସତୀ ଆଜି ଶଙ୍କର ଭଗବାନଙ୍କର ପଦକୁ ପୁନର୍ବାର ପ୍ରାପ୍ତି ହବା ପାଇଁ ଏ ଅଭିଳାଷ ମନ ଭିତରେ ପୋଷଣ କରି ସେ ତାଙ୍କର ଶରୀର ତ୍ୟାଗ କରିବା ପାଇଁ ଚେଷ୍ଟା କଲେ। ଏ କ୍ଷେତ୍ରରେ ଆମେମାନେ ଅନୁଭବ କରିବା ଯେ ପାର୍ଥିବ ଶରୀର, ଭୌତିକ ଶରୀର, ଭୌତିକ ବିକାରଗ୍ରସ୍ତ ଶରୀର, ଏ ଭୌତିକ ଶରୀର ଯୋଗ ଅଗ୍ନି ଭିତରେ ପ୍ରବେଶ କରିବା ପୂର୍ବରୁ ତାହାକୁ ସଂସ୍କାର କରିବା ଦରକାର। ତେଣୁ ଯୋଗ ମାଧ୍ୟମରେ ଭଗବତ ଚରଣରେ ମତି ନିବେଶିତ କରି ସେ ତାଙ୍କର ଭୌତିକ ଶରୀରକୁ ପବିତ୍ର ଭାବରେ ଦିବ୍ୟତା, ଦିବ୍ୟ ଶରୀରରେ ପରିଣତ କରି ଯୋଗ ଅଗ୍ନି ଭିତରେ ତାଙ୍କ ଶରୀରକୁ ଧ୍ୟାନ କଲେ ଏବଂ ଶରୀର ତ୍ୟାଗ କରିଲା ବେଳେ ସେ ଯୋଉ ଚିନ୍ତା କଲେ ପୁନର୍ବାର ଶଙ୍କର ଭଗବାନଙ୍କର ପ୍ରିୟ ବଲ୍ଲଭୀ ହେବେ। ଶ୍ରୀ ଶ୍ରୀରାମଚରିତ ମାନସରେ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ ରଚନା କରିଛନ୍ତି। ସତୀ ମରତ ହରି ସନ ବରୁ ମାଗା, ସତୀ ମରତ ହରି ସନ ବରୁ ମାଗା, ଜନମ ଜନମ ଶିବ ପଦ ଅନୁରାଗା, ଜନମ ଜନମ ଶିବ ପଦ ଅନୁରାଗା, ସତୀ ମରତ ହରି ସନ ବରୁ ମାଗା, ଜନମ ଜନମ ଶିବ ପଦ ଅନୁରାଗା। ଶଙ୍କର ଭଗବାନଙ୍କର ପ୍ରିୟ ବଲ୍ଲଭୀ ମା ସତୀ ଯେତେବେଳେ ତାଙ୍କର ଶରୀର ତ୍ୟାଗ କଲେ ଯୋଗ ଅଗ୍ନିରେ, ସେତେବେଳେ ସେ ମନ ଭିତରେ କାମନା କଲେ, ମୁଁ ଜନ୍ମେ ଜନ୍ମେ ଶଙ୍କର ଭଗବାନଙ୍କର ଘରଣୀ ହେଇକରି ଜନ୍ମ ଗ୍ରହଣ କରିବି ଏବଂ ଶଙ୍କର ଭଗବାନଙ୍କ ପଦରେ ମୋର ମତି ରହୁ। ଏଭଳି ଚିନ୍ତା କରି ତାଙ୍କର ଶରୀର ତ୍ୟାଗ କରିବାରୁ ତାପର ପର୍ଯ୍ୟାୟରେ ସେ ପୁନର୍ବାର ହିମାଳୟଙ୍କର ପତ୍ନୀ ମେନାଙ୍କ ଗର୍ଭରେ ଅବସ୍ଥାନ ହେଲେ। ସେହି କାରଣ ହିମବନ୍ତ ଗୃହ ଯାଇ, ସେହି କାରଣ ହିମବନ୍ତ ଗୃହ ଯାଇ, ଜନମି ପାର୍ବତୀ ତନୁ ପାଇ, ଜନମି ପାର୍ବତୀ ତନୁ ପାଇ। ଯୋଉ ମନୋବୃତ୍ତି ନେଇ ଶରୀର ତ୍ୟାଗ କଲେ, ସେଇ ମନୋବୃତ୍ତି ତାଙ୍କର ଚରିତାର୍ଥ ହେଲା। ସେ ହିମାଳୟଙ୍କର ପତ୍ନୀ ମେନାଙ୍କ ଗର୍ଭରେ ଅବସ୍ଥାନ କଲେ ଏବଂ ଶଙ୍କର ଭଗବାନଙ୍କ ପ୍ରିୟ ବଲ୍ଲଭୀ ହବା ପାଇଁ ତାଙ୍କର ସଂକଳ୍ପ ସାର୍ଥକ କଲେ। ଏ କଥା ଯଦିଓ ଭାଗବତରେ ବର୍ଣ୍ଣନା କରିନାହାନ୍ତି, ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଏହା ବର୍ଣ୍ଣନା କରିଛନ୍ତି ଏବଂ ଏହା ମଧ୍ୟ ବ୍ରହ୍ମ ସଂହିତାରେ ବର୍ଣ୍ଣନା କରାହେଇଛି, ଶିବ ପୁରାଣରେ ବର୍ଣ୍ଣନା କରାହେଇଛି ଏବଂ ବିଭିନ୍ନ ଶାସ୍ତ୍ର ମାନଙ୍କରେ ଏହା ବର୍ଣ୍ଣିତ ଯେ ମା ସତୀ ତାଙ୍କର ପରଜନ୍ମ ପାର୍ବତୀ ରୂପରେ ଜନ୍ମ ଗ୍ରହଣ କରି ଶଙ୍କର ଭଗବାନଙ୍କର ପ୍ରିୟ ବଲ୍ଲଭୀ ହେଇପାରିଛନ୍ତି। ଏହାର ଓଡ଼ିଆ ଅନୁବାଦ ଆମେମାନେ ଶ୍ରବଣ।